ଓଡ଼ିଶାରୁ, ଓଡ଼ିଶା ବାହାରୁ କନକନରୁ ଆସ ସମସ୍ତ ଶ୍ରଦ୍ଧାଳୁ ନିବେଦନ ଏତିକି ଭାଇ, ଅନେକ ପଥ ଶ୍ରମ କରି, ଅନେକ ପଇସା ଖର୍ଚ୍ଚ କରି ଆସିଛ, ତ ଯୋଉ ଉଦ୍ଦେଶ୍ୟରେ ଆସିଲ ନା ଭାଇ, ସେଇ ଉଦ୍ଦେଶ୍ୟ ପ୍ରଥମେ ପୂରଣ କର, ଫାଇଦା ହବନି ନହେଲେ। ଏତେ ଶ୍ରମ କରି ଆସିଲ, ଏତେ ରିସ୍କ ନେଇକି ଆସିଲ, ଏତେ ପଇସା ଖର୍ଚ୍ଚ କରି ଆସିଲ, କ'ଣ ପାଇଁ ଆସିଲ? ନା ଦର୍ଶନ କରିବୁ କଲ, ତାପରେ ଶ୍ରବଣ କରିବ, ତାପରେ ସ୍ମରଣ କରିବ। ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମୋ। ଶ୍ରୀ ଗୋପାଳାୟ ନମୋ ନମୋ, ଗୋବିନ୍ଦାୟ ନମୋ ନମୋ। ଜୟ ଜୟ ଶ୍ରୀ ରାଧେ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ। ଯୋଉ ଭାଇ ଆମେ ଏଠି 2 ଘଣ୍ଟା ବସୁ, ଭୁଲ ଯାଅ ସବୁ କିଛି। ଦିନ ରାତି ତମେ ସଂସାର ଭିତରେ ରହୁଛ, ପରିବାରରେ ରହୁଛ, ବ୍ୟସ୍ତତା ଭିତରେ ରହୁଛ, ଟେନସନରେ ରହୁଛ, ଆଉ ଯାହା ବି ଯୋଉ ଟେନସନରେ ବି ଥାଅ, ଯୋଉ ବ୍ୟସ୍ତ ଭିତରେ ରହିଥାଅ, ତ ସବୁ ବ୍ୟସ୍ତ ଏଇ ଜାଗାରେ ବା ଏଇ ସୃଷ୍ଟିରେ ହିଁ ରହିଯିବ, ତୁମ ସାଙ୍ଗରେ ଯିବନି। ଯଦି ତମ ସାଙ୍ଗରେ ଯିବ, ଯାହା ଯିବ ବର୍ତ୍ତମାନ ମୁଁ ଦଉଛି, ତାକୁ ରଟନ କର, ତାକୁ ଗାଅ, ସିଏ ତମ ସାଙ୍ଗରେ ଯିବ। ସିଏ ହିଁ ଏକମାତ୍ର ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ବିପଦେ କେବଳ ଗୋବିନ୍ଦ ସାରଥୀ। କେବଳ ଗୋବିନ୍ଦ ନାମ ହିଁ ସତ୍ୟ ଭାଇ, ଶ୍ରେଷ୍ଠ ଭାଇ। ତ आओ କଲିଯୁଗରେ ନାମ ସତ୍ୟ, କୌଣସି ଏକ ନାମକୁ ନବ ତ ଗୋବିନ୍ଦ ନାରାୟଣ ନାମ ନିଅ, ନାରାୟଣ ନାମ ନିଅ, ଗୋବିନ୍ଦ ନାମ ନିଅ, ଭଗବାନଙ୍କ ନାମ ନିଅ, किसी भी नाम को लो। ଗୋବିନ୍ଦ ନାରାୟଣ ଗୋବିନ୍ଦ ନାରାୟଣ ଗୋବିନ୍ଦ ନାରାୟଣ।
ଭାଇ, ଈଶ୍ୱର ଏ ସୃଷ୍ଟିର ସୃଜନହାର, କର୍ତ୍ତା, ପରମାତ୍ମା ଈଶ୍ୱର ଏ ଜଗତର ସ୍ରଷ୍ଟା, କର୍ତ୍ତା, ଦୈବ, ବିଧାତା, सब कुछ। ଭାଇ, ସତ୍ସଙ୍ଗକୁ ଆସିଛ ଯୋଉ 2 ଘଣ୍ଟା, ମୁଁ କହିଲି ନା, ପ୍ରଥମରୁ କହିଲି, ଯୋଉ ଦିନ ରାତି ଆମେ ଘରେ ଟେନସନରେ ରହୁଛୁ, ବିଭିନ୍ନ ବ୍ୟସ୍ତରେ ରହୁଛୁ, ଆଉ ତାହା ଆମକୁ ସାଥ ଦବନି ଭାଇ, सब छोड़ देने वाला। ଯିଏ ଭାଇ ହୋ, ଭଉଣୀ ହୋ, ପତି ହୋ, ପତ୍ନୀ ହୋ, ସାଙ୍ଗ ହୋ, ଦୋସ୍ତି ହୋ, ଘର ହୋ, ଟଙ୍କା ହୋ, ଯେ ଏଇଠି ସ୍ମାଶ ହେଇଯିବ, ସ୍ମାଶ ହେଇଯିବ, ଏଇଠି ରହିଯିବ, ଏଇ ଭୂମିରେ ରହିଯିବ, ତମ ସାଙ୍ଗରେ ଯିବନି ୟାର। ଆଉ ଯିଏ ଯିବ ତମ ସାଙ୍ଗରେ ତାକୁ ଦିଆଯାଉଛି ନି। ସେଥିପାଇଁ ଯୋଉ 2 ଘଣ୍ଟା ଏଠି ବସ ନା, ବାସ୍ ମୁଁ ଗୋବିନ୍ଦର, ମୁଁ ଗୋବିନ୍ଦର କର। ତେଣୁ ଏଇ 2 ଘଣ୍ଟା ବି ଭାଇ ଏ ଭଗବାନଙ୍କ କୃପା ଭାଇ, ଈଶ୍ୱରଙ୍କ ପରମ କୃପାରୁ ଆମକୁ ପ୍ରାପ୍ତ ହେଇଛି। ମୁଁ କାହିଁକି କହେ ନା ଯେ ଭଗବାନ ଇନସାନ ବନେ, ପ୍ରତି ରବିବାର କହେ ମଣିଷ ଜନ୍ମ ନେବା ଭଗବାନଙ୍କ ଏକ କୃପା, ମଣିଷ ହେବା କୃପା। କାରଣ ମଣିଷ ଚାହିଁଲେ ପଶୁ ହେଇପାରିବ, ମଣିଷ ଚାହିଁଲେ ପ୍ରଭୁ ହେଇପାରିବ। ତେଣୁ ଭାଇ ଇଏ ସତ୍ୟ, ଆମେ 2 ଘଣ୍ଟା ପାଇଁ ଆସିଛୁ, ତ ସେଇ 2 ଘଣ୍ଟା ତାର ହେଇଯାଅ, ଏହି ତମ ଫାଇଦା ହିଁ ଫାଇଦା। ତେଣୁ ଭାଇ दूसरा कृपा तुमको सत्संग मिली तो फायदा उठाओ, और तीसरा कृपा अपनी आप मिलीଯିବ। ତ ଭାଇ ଈଶ୍ୱର ଏ ସୃଷ୍ଟିର ସର୍ଜନହାର ୟା କର୍ତ୍ତା, ସମସ୍ତେ ଜାଣନ୍ତି ଈଶ୍ୱର ହଉଛନ୍ତି ଜଗତର ପିତା ଆଉ ସମସ୍ତଙ୍କର ସ୍ରଷ୍ଟା, ସମସ୍ତଙ୍କର ପିତା, ସମସ୍ତଙ୍କର ସ୍ରଷ୍ଟା, ସମସ୍ତଙ୍କର କର୍ତ୍ତା, ଦୈବ ବିଧାତା, ଈଶ୍ୱରୀ ଭଗବାନ ହି ଉପରବାଲା ହି जो କୁହ ଈଶ୍ୱର को ଉପରବାଲା को जो। କିନ୍ତୁ ଭାଇ ଯଦି ଈଶ୍ୱର ସର୍ଜନ କର୍ତ୍ତା, ସୃଷ୍ଟିକର୍ତ୍ତା, ଆମର ପିତା, ଆମ ପାଇଁ ସବୁ କୁଛ କରିଛି, ତ ପୁଣି ଭାଇ ଏତେ ଦୁଃଖ କାହିଁକି ଆସୁଛି? ଜିଜ୍ଞାସୁ ପ୍ରଶ୍ନ ଆସିଲା ୟା କାହିଁ ଏତେ ଦୁଃଖ ଆସୁଛି, କାହିଁ ଦରିଦ୍ରତା ଆସୁଛି, କାହିଁ ଏତେ ରୋଗ ଆସୁଛି, କାହିଁ ଏତେ ଅଶାନ୍ତି ଆସୁଛି? ଯଦି ସର୍ଜନହାର, ଯଦି ଆମର କର୍ତ୍ତା, ଯଦି ଆମର ପିତା, ଯଦି ଆମର ଦୈବ ବିଧାତା, ଯଦି ଆମ ପାଇଁ ଏତେ ସୁନ୍ଦର ସୃଷ୍ଟି ବନେଇଛନ୍ତି, ଆମକୁ ତିଆରି କରିଛନ୍ତି, ପୁଣି ଏତେ ରୋଗ କାହିଁକି ଦେଲେ, ଏତେ ଅଭାବ କାହିଁକି ଦେଲେ, ଏତେ ଦରିଦ୍ରତା କାହିଁକି ଦେଲେ, ଏତେ କଷ୍ଟ କାହିଁକି ଦେଲେ? କଣ ଫାଇଦା ଭାଇ? ହଁ ଭାଇ, ଇଏ ସତ୍ୟ ଯେ ଈଶ୍ୱର ଆମର ପାଳନହାର, କର୍ତ୍ତା, ଭର୍ତ୍ତା, ଦୈବ ବିଧାତା, ସତ୍ୟ ହେ। କିନ୍ତୁ ଭାଇ ଏ ଇନସାନ, ଏ ଯୋଉ ମଣିଷ, ହଁ ମୁଁ ତମ କଥା କହୁନି ଭାଇ, ତମମାନେ ତ ସୁଧୁରି ଗଲେଣି, ସତ୍ସଙ୍ଗକୁ ଆସିଗଲେଣି, ଦୁନିଆକୁ ଚିହ୍ନି ଗଲେଣି କି ଥୋଡ଼ା ବହୁତ, ଥୋଡ଼ା ବହୁତ ତମେ ଦୁନିଆକୁ ଚିହ୍ନି ଗଲେଣି ଏବଂ ଭଗବାନଙ୍କ ଶରଣକୁ ଆସିଗଲେଣି, ପ୍ରଭୁର ଡଙ୍ଗାରେ ବସିଲଣି, ପ୍ରଭୁର ରଥରେ ବସିଲଣି। ତେଣୁ ଭାଇ ଈଶ୍ୱର ସତ୍ୟ ସ୍ରଷ୍ଟା କର୍ତ୍ତା सब कुछ है, ପରନ୍ତୁ ଇଏ ପାଇଁ ଦୁଃଖ ଆସିଛି ଭାଇ। ପ୍ରତ୍ୟେକ ମଣିଷ ଏ ଦୁନିଆରେ ମରିବା ଦେଖିଛି, ଅନେକଙ୍କର ମରିବା ଦେଖିଛି, ଅନେକଙ୍କର ମରିବା ଦେଖିଛି, ଅନେକ ଥର ସତ୍ୟକୁ ବୁଝିଛି, ଅନେକ ଲୋକଙ୍କ ଦୁଃଖ ଦରିଦ୍ର ଦେଖୁଛି, ଅନେକ ଲୋକ କର୍ମର ଫଳ ପାଇବା ଶୁଣିଛି, ଦେଖୁଛି, ଅନୁଭବ କରିଛି, ଏବଂ ଅନେକ ଲୋକ ତା ବନ୍ଧୁବାନ୍ଧବ, ତା ପିତା, ତା ପତ୍ନୀ, ୟା ତା ମା, ୟା ତା ବନ୍ଧୁବାନ୍ଧବ, ୟା ତାଙ୍କ ପରିବାର କେହି ନା କେହି ମରିବାର ବି ଦେଖିଛି। ସେ ଜାଣିଛି ସୃଷ୍ଟିରେ ସମସ୍ତେ ଦିନେ ଯିବେ, ଯାହା ବି ଠୁଳ କରିବ ଏଇଠି ରହିଯିବ। ଏତେ ଜାଣିବା ପରେ ବି, ଏତେ ଜାଣିବା ପରେ ବି, ଏତେ ଜାଣିବା ପରେ ବି ସେ ମୋହରେ ପଡ଼ିଯାଉଛି। ଜୀବନରେ ଅନେକ ବ୍ୟକ୍ତି 1000 ଥର କି 500 ଥର କି 300 ଥର କି 100 ଥର କିମ୍ବା ତମ ଜୀବନରେ ଅନୁଭୂତି ଅନୁଭବ କରିଛ, ଅନେକ ବ୍ୟକ୍ତି ସୃଷ୍ଟିରୁ ମରିଗଲେଣି, ତ ମୁଁ ବି ଦିନେ ଯିବି, କେବେ ଚିନ୍ତା କରିନା ଭାଇ? ତେଣୁ ଯଦି ଏତେ ଦୁଃଖ କଷ୍ଟ ଦରିଦ୍ରତା ଭିତରେ ଏତେ ଜାଣିଲା ପରେ ଭଗବାନଙ୍କ ଶରଣକୁ ନ ଯାଇକି ମାୟାରେ ପଡୁଛନ୍ତି, ଯଦି ଏ ଦୁଃଖ ରୋଗ କଷ୍ଟ ନଥାନ୍ତା, ଯଦି ଦରିଦ୍ର ନଥାନ୍ତା, ତ ଆହୁରି ଉତ୍ପାତ ହେଇଥାନ୍ତେ। ଜାଣିକି ଭଗବାନ ଏହା ଦେଇଛନ୍ତି। ଧ୍ୟାନ ଦେନା ଭାଇ, ଏ ଦୁନିଆରେ ଯେ ଦରିଦ୍ରତା ଅଛି, ଦୁଃଖ ଅଛି, କଷ୍ଟ ଅଛି, ରୋଗ ଦେଇଛନ୍ତି, ୟାର କାରଣ ହଉଛି ତୁ ସୁଧରି ଯା, ତୁ।
ସୁଧରି ଯା। ମଣିଷକୁ ବେଳେ ବେଳେ ଭଗବାନ ଜାଣିକିରି ଫଟକାର ଲଗାନ୍ତି। ଦି ତିନି ଥର ଫଟକାରା ପରେ ଯଦି ନ ସୁଧରେ, ମଣିଷ ବହୁତ ଅନ୍ୟାୟ କରେ, ଈଶ୍ୱର ଏକ ପ୍ରହାର କରନ୍ତି। ମନେ ରଖିଥା ଭାଇ। ଆଉ ଈଶ୍ୱର ଛଡ଼ିର ନା ଶବ୍ଦ ନଥାଏ, ଈଶ୍ୱର ମାଡ଼ର ଶବ୍ଦ ନଥାଏ। କାରଣ ଏକ ବ୍ୟକ୍ତି ଅନେକ ଉତ୍ପାତ ହବା ମୁଁ ଦେଖିଥିଲି ନା, ଧରାକୁ ସରା ମନେ କଲା, ଧରାକୁ ସରା ମନେ କଲା, ଭଗବାନଙ୍କୁ ମାନିଲାନି, ସାଧୁସନ୍ଥକୁ ମାନିଲାନି, ସମାଜକୁ ମାନିଲାନି, ଉତ୍ପାତ ହିଁ ଉତ୍ପାତ କଲା। ତ ଈଶ୍ୱରଙ୍କ ପ୍ରହାର ଏଭଳି ପିଟିଲେ ନା ସେ ଶବ୍ଦ ହବନି ଭାଇ। ଆଉ ଈଶ୍ୱରଙ୍କ ପ୍ରହାର ନା ଯିଏ ଖାଇଛି ସେ ଜାଣିଛି ଭାଇ। ଆଉ ସେଥିପାଇଁ ଭଗବାନ କର୍ତ୍ତା ହର୍ତ୍ତା ଦୈବ ବିଧାତା, କିନ୍ତୁ ଦୁଃଖ ଦେଇଛି, ରୋଗ ଦେଇଛି, କଷ୍ଟ ଦେଇଛି, ଏ ପାଇଁ ଦେଇଛି। ଅନେକ ଲୋକଙ୍କୁ ମରିବା ତୁ ଦେଖିଛୁ, ସୁଧୁରି ଯା। ଆଉ ଯଦି ଆକୁ ନ ଦେଇଥାନ୍ତା, ଦୁନିଆରେ କଷ୍ଟ, ରୋଗ, ଦୁଃଖ, ଦରିଦ୍ର ନ ଦେଇଥାନ୍ତା, ତ ମଣିଷ ଆହୁରି ଉତ୍ପାତ ହେଇଥାନ୍ତା ଭାଇ। ସେଥିପାଇଁ ମାନିବ, ନିଜକୁ ଚିହ୍ନ। ମଣିଷ ସବୁବେଳେ ଅନ୍ୟକୁ ଚିହ୍ନିବାକୁ ଚେଷ୍ଟା କରୁଛି, ଅନ୍ୟକୁ ଜାଣିବା ପାଇଁ ଚେଷ୍ଟା କରୁଛି, ସବୁବେଳେ ଅନ୍ୟର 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 ଉପରେ ନଜର ରଖୁଛି, ଅନ୍ୟର ବେଶ ପୋଷାକ ଉପରେ ନଜର ରଖୁଛି, ଅନ୍ୟର ଧନ ଉପରେ ନଜର ରଖୁଛି, ଅନ୍ୟର କାର୍ଯ୍ୟ ଉପରେ ନଜର ରଖୁଛି, ଅନ୍ୟର ବ୍ୟକ୍ତିଗତ ଭିତରେ ନଜର ରଖୁଛି। କିନ୍ତୁ ଦୁର୍ଭାଗ୍ୟ ଯେ ନିଜ ଉପରେ ନଜର ରଖୁନି, ନିଜକୁ ଜାଣିବାକୁ ଚେଷ୍ଟା କରୁନି, ମୁଁ କିଏ, ମୁଁ କ'ଣ ପାଇଁ ଆସି। କେବେ ପରୀକ୍ଷା କରି ଚିନ୍ତା କରିଛ ଶୋଇଲା ବେଳକୁ ବା ସକାଳୁ ଉଠିଲା ବେଳକୁ ଯେ ମୁଁ କିଏ ଆକ୍ଚୁଆଲି? ହଁ, ମୁଁ ରାମ। ଆରେ ଭାଇ, ରାମ ତୁ ନୁହଁ, ତୋ ଶରୀରଟା ନା ରାମ। ଧର ଏକ ବିନୋଦରେ କହୁଛି, ଏକ ଦାମ ଦେହଧାରୀ ନାମ ବ୍ୟକ୍ତି ମରିଗଲା। ଦାମ ଦେହଧାରୀ ନାମ ବ୍ୟକ୍ତି ମରିଗଲା, ତ ତା ସ୍ତ୍ରୀ କାନ୍ଦିବ, ଓ ପତି କୁଆଡ଼େ ଗଲେ? ନାହିଁ, ମରିଗଲେ। କିଏ ତ ପତି? ନା ଦାମ। ନା ତମ ପତି ନା କ'ଣ? ନା ଦାମ ରାଉତ। ନା ଦାମ ରାଉତ ନା ତ ପତି ନା କ'ଣ? ନା ଦାମ ସାହୁ। ଠିକ ଅଛି। ନା ତ ପତି ନା ଯୋଉ ଚାଲ ଦାମ ବେହେରା ଧର, ଯୋ ବି ଏକ ନାମ ଧର, ଦାମ ମରିଗଲା। କାହିଁ ଦାମ? ନା ହେଇ ଦାମ ନଉନୁ। ନା ଭାଇ, ସିଏ ବି ଦେଖିଛି। ଅନେକ ବ୍ୟକ୍ତି ଦେଖିଛନ୍ତି ଦୁନିଆରେ ସମସ୍ତେ ଯାଉଛନ୍ତି, ଅନ୍ୟ ଉପରେ ନଜର ରଖୁଛ, ନିଜ ଉପରେ ନଜର ରଖୁନ। ମାନ୍ୟବର, ଗୋଟେ କଥା ମନେ ରଖ, ଯିଏ ପରମାତ୍ମାଙ୍କ ଶରଣକୁ ଆସି, ଯିଏ ଭଗବାନଙ୍କ ଶରଣକୁ ଆସିନା, ଏତିକି ଜାଣ, କାହା ଉପରେ ରିସର୍ଚ୍ଚ ନ କରି ନିଜ ଉପରେ ରିସର୍ଚ୍ଚ କର। କାହାକୁ ଜାଣିବାକୁ ଚେଷ୍ଟା ନ କରି ପ୍ରଥମେ ନିଜେ ଜାଣିବା ପାଇଁ ଚେଷ୍ଟା କର, ମୁଁ କିଏ, ମୁଁ କ'ଣ ପାଇଁ ଆସିଛି, କେତେଦିନ ପାଇଁ ଆସିଛି, କ'ଣ କରିବା ପାଇଁ ଆସିଛି, କ'ଣ କରିଛି। କାରଣ ଭାଇ, ଖୋଲମ ଖୋଲା କଥା, କେବେ ମନକୁ ପଚାର, କେବେ ମନ ପକାଅ। ମୁଁ ତମମାନଙ୍କୁ କହୁନି, ଅନେକ ଲୋକ ଘଟିଗଲାଣି ଏ ବିଷୟରେ। ଦିନ ଥିଲା ତୁମେ ଯେତେବେଳେ ପାଣି ଏକ ଗ୍ଲାସ ମାଗୁଥିଲ, ଦିନ ଥିଲା ତମେ ଯେତେବେଳେ ପାଣି ଏକ ଗ୍ଲାସ ମାଗୁଥିଲ, ଘରେ ଆସି, ବାହାରୁ ଘରେ ଆସି ପାଣି ଏକ ଗ୍ଲାସ ମାଗୁଥିଲ, ତ ତିନିଟା ଗ୍ଲାସ ତିନିଟା ହାତରେ ପଳେଇ ଆସୁଥିଲା। ଅନେକଙ୍କ ଜୀବନରେ, ଚ୍ୟାନେଲ ଆଗରେ ମଧ୍ୟ ଯୋଉମାନେ ଦେଖୁଛନ୍ତି, ଅନେକଙ୍କ ଜୀବନରେ ଘଟି ସାରିଲାଣି, ଅନେକ ଜୀବନରେ ଏହା ଚାଲିଛି ମଧ୍ୟ। ଦିନ ଥିଲା ଘରେ ପହଞ୍ଚୁ ପହଞ୍ଚୁ, ବାହାରକୁ ଯାଇଛ, ଘରେ ପହଞ୍ଚୁ ପହଞ୍ଚୁ ଏକ ଗ୍ଲାସ ପାଣି ମାଗିଲେ ତିନି ଗ୍ଲାସ ପାଣି ଆସୁଥିଲା। କିନ୍ତୁ ଆଜି ଦେଖ, ତିନି ଥର ଆବାଜ ଦେଲେ ବି ଏକ ଗ୍ଲାସ ପାଣି ଆସୁନି। ଦିନ ଥିଲା ଏକ ଗ୍ଲାସ, ଏ ପାଣି ଗ୍ଲାସ ଆଣେ, ତିନିଟା ହାତରୁ ପଳେଇ ଆସୁଥିଲା ପାଣି। କିନ୍ତୁ ଏବେ ସମୟ ଏମିତି ହେଇଗଲାଣି, ତିନି ଥର ଚିଲ୍ଲଉଛ ପାଣି, ପାଣି ଗ୍ଲାସ ଆଣିଲ, ପାଣି ଗ୍ଲାସ ଆଣିଲୁ, ପାଣି ଗ୍ଲାସ ଦେଲୁ, ତ ଭାଇ ଏକ ଗ୍ଲାସ ଆସିବା ଡେରି ହଉଛି। ମାନ୍ୟବର, ଏଇଠୁ ତମେ ବୁଝିଯାଅ ଯେ ତମେ ହଉଛ ପଡୋଶୀ। ଏଇଠୁ ତମେ ବୁଝିଯାଅ ତମେ ହଉଛ ପଡୋଶୀ, ସେଥିପାଇଁ ପଡୋଶୀ ଭଳି ରୁହ। ବର୍ତ୍ତମାନ ତମେ ଯୋଉ ଘର କରୁଛ, ସଂସାର କରୁଛ, ଠିକ କର, କିନ୍ତୁ ତମେ ଭାବ ମୁଁ ପଡୋଶୀ, ମୋର ନିଜ ଘର ଉପରେ ଅଛି, ମତେ ଦିନେ ଯିବା ପାଇଁ ପଡିବ। ଅନେକ ଲୋକ ଠୋକର ଖାଉଛନ୍ତି, ଅନେକ ଲୋକ ପୁଅଠୁ ଠୋକର ଖାଇଲେଣି, ବୋହୂଠୁ ଠୋକର ଖାଇଲେଣି, ବନ୍ଧୁଠୁ ଠୋକର ଖାଇଲେଣି, ଭାଇଠୁ ଠୋକର ଖାଇଲେଣି। ଯୋଉ ଭାଇ ପିଲାବେଳେ ରାମ ଲକ୍ଷ୍ମଣ ଭଳି ଚଳୁଥିଲ, ଯୋଉ ଭାଇ ପିଲାବେଳେ ଭାଇର ପଛେ ପଛେ ସାନ ଭାଇ ଯାଉଥାଏ। ମୁଁ ଆଜି ଦେଖୁଥିଲି ଏକ ଛୋଟ ପିଲା ଯାଉଛି, ତା ପଛେ ସାନ ଭାଇ ଯାଉଛି, ଛୋଟ କୁନି ପିଲାଟି, 5 ବର୍ଷର ବଡ଼, ସାନ ବୋଧେ 3 କି 5 6 ବର୍ଷର ବଡ଼, ଛୋଟ ବୋଧେ ଚାରି ଏମିତି କ'ଣ ହେଇଛି, ତ ଦି ଜଣ ଟୁଙ୍ଗ ଟୁଙ୍ଗ ହେଇଯାଉଛି। ମତେ ଖୁସି ଲାଗିଲା। ମୁଁ କହିଲି ଦେଖ, ରାମର ଅନୁକରଣ କରୁଛି, ରାମ ଲକ୍ଷ୍ମଣ ଭଳି ଦି ଭାଇ ରହୁଛନ୍ତି। ଦୁଃଖ ଲାଗୁଛି ଏମାନଙ୍କୁ, ଦୁଃଖ ଲାଗୁଛି ଆଜି ଏତେ ରାମ ଲକ୍ଷ୍ମଣ ଭଳିଆ ଲାଗୁଛି, କିନ୍ତୁ ଆଗଲା ଭବିଷ୍ୟତରେ ଆମେ ଦେଖିଛୁ ଅନେକ ପରିବାରରେ ଦୁର୍ଯ୍ୟୋଧନ ପାଲଟି ଯାଉଛନ୍ତି। କାହିଁ ଦୁର୍ଯ୍ୟୋଧନ ପାଲଟୁଛନ୍ତି ନା ଧନ ପାଇଁ। ତ କେସ୍ ବାସ୍ ଚାଲୁଛି, ମରିଯାଉଛନ୍ତି। ତା ଭିତରେ କେସ୍ କାହାର ଫାଇଲ ହେଲା, ନହେଲେ କିଏ ଭାଇ ଜିତିଲା, କିଏ ହାରିଲା। ଶେଷଟା କ'ଣ ଭାଇ? ଜିତିବା ଲୋକ ବି ମରିବ, ହାରିବା ଲୋକ ବି ମରିବ। ଜିତିବା ଲୋକ ପକେଟରେ ଏକ ଫୁଟି କଉଡ଼ି ନେଇପାରିବନି, ହାରିବା ଲୋକ ମଧ୍ୟ ଏକ ଫୁଟି କଉଡ଼ି ନେଇପାରିବନି। ତେଣୁ ଯିଏ ଜଗତର ପିତା, ଜଗତର କର୍ତ୍ତା, ଜଗତର ହର୍ତ୍ତା, ଦୈବ ବିଧାତା, ସିଏ ଆମମାନଙ୍କୁ ଏହାର ଶିକ୍ଷା ଦଉଛି। ଆରେ ମୂର୍ଖ, ତୁ ଦିନ ଥିଲା ଏକ ଗ୍ଲାସ ପାଣି ତିନି ହାତରେ ଆସୁଥିଲା, ଏକ ଆୱାଜରେ କିଏ ଅଛରେ ଦୌଡ଼ିକି ପଳେଇ ଆସୁଥିଲେ, ଯଦି କରିଂ ବେଲ ମାରୁଥିଲୁ ଦୌଡ଼ିକି ପଳେଇ ଆସୁଥିଲେ। ଅଫିସରେ ମଧ୍ୟ ଭାଇ ଚାକିରି କଲାବେଳେ ଅନେକ ଅଫିସର ଅଛନ୍ତି, ଆଜି ମଧ୍ୟ ବହୁତ ଆଇଏସ୍ ଅଫିସର ଆସିଥିଲେ, ବହୁତ ଆଇଏସ୍ ଆସିଥିଲେ, ଆଇପିଏସ୍ ଆଜି ବି ଆସିଥିଲେ। ତ ଭାଇ ଚିନ୍ତା କର, ଏବେ ମଧ୍ୟ ଅନେକ ଅଫିସର ରିଟାୟାର୍ଡ କରିଗଲେଣି। ଯେତେବେଳେ ସର୍ଭିସ ଥିଲା ତମେ କୋଉ ପେସେସ୍ ମିଳୁଥିଲା, ରିଟାୟାର୍ଡ ପରେ ଅନେକ ବ୍ୟକ୍ତି ମଧ୍ୟ ରିଟାୟାର୍ଡ ହେଇସାରିଛ। ଏବେ ଟିକେ ନିଜ ଅଫିସକୁ ଗଲ, ଚେୟାର ଖଣ୍ଡ ମଧ୍ୟ ଦେବେନି। ଯଦି ଦେବେ ତାଙ୍କ ଉପର ଅଫିସରୁ ଅନେଇକି ଦେବେ। ତେଣୁ ଈଶ୍ୱର ଜାଣିକିରି ଏସବୁ ଦୁଃଖ ରଖିଛନ୍ତି। ଆରେ ମୂର୍ଖ, ମୁଁ ତତେ ଜାଣିକି ଦୁଃଖ ଦଉଛି, ଦରିଦ୍ରତା ରଖିଛି, କଷ୍ଟ ଦଉଛି, କଷ୍ଟ ରଖିଛି ଦୁନିଆକୁ ଏ ପାଇଁ, ତାକି ତୁ ସୁଧୁରି ଯା। ତୁ ପଡ଼ୋଶୀ, ତତେ ଶେଷରେ ତୋ ନିଜ ଘରକୁ ଯିବା ପାଇଁ ପଡ଼ିବ। ଇଏ ସବୁ ତୋ ନିଜର ନୁହଁ, ତୋର ଡ୍ୟୁଟି ତୋ ପରିବାର ନୁହଁ, ଇଏ ପଡ଼ୋଶୀ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।